ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବଡ଼ ଓଷା। ତ ଦେଖନ୍ତୁ, ମୁଁ ଡାଇରେକ୍ଟ କାମର ଷ୍ଟାର୍ଟ କରିଦେଉଛି ଭିଡ଼ିଓଟା। ଏଠି ଦେଖନ୍ତୁ, ନଡ଼ିଆ ବୋଉ କୋରିଲେ ଆଉ ମୁଁ ନଡ଼ିଆ ଛୋଟ ଛୋଟ ପିସ୍ କରି କାଟିଦେଲି, ପତଳା ପତଳା କରିକି। କାରଣ ଆଜି ଯେଉଁ ଆମର ବଡ଼ ଓଷାରେ ପୂଜା ଭୋଗ ଲାଗିବ, ସେଥିରେ ସବୁକିଛି ଦରକାର ପଡ଼ିବ। ତ ଏଠି ଦେଖିପାରୁଥିବେ, ଦୁଇଟା ବଡ଼ ବଡ଼ ହାଣ୍ଡି ବୋଉ ହୁଳାହୁଳି ପକାଉଛନ୍ତି, କାରଣ ଏଇଟା ବଡ଼ ଓଷାର ନା। ତ ଏଇଟା ଫାଷ୍ଟ ଷ୍ଟାର୍ଟିଂଟା ହୁଳାହୁଳିରେ ହେଲା। ତ ଏଠି ଲଗେଇ ଦେଇଛି, ଗ୍ୟାସ୍ରେ ଥୋଇ ଦେଇଛି ହାଣ୍ଡିକୁ, ଏଇଟା ତାତିବା ପାଇଁ ଦେଇଦେଇଛି। ତାତିଲା ପରେ ଆ ଦେହରେ ଆମେ ଘିଅ ଆଡ଼୍ କରିଦେବୁ ଆଉ କିଛିଟା ନୂଆ ରିଫାଇନ୍ ତେଲ ଯେଉଁଟା ଭଲରେ ଅଛି। ତ ଏଠି ଦେଖନ୍ତୁ, ହାଣ୍ଡିଟାକୁ ବସା ହେଇଛି। ହାଣ୍ଡି ତାତିଲେ ଆମେ ତା ଦେହରେ ଆଡ଼୍ କରିବୁ। ଏଠି ଭଲରେ ଅଛି ଗୁଡ଼, ଚାଉଳ ଭେଦା ହେଇଛି ପାଣିରେ, ନୂଆ ଚାଉଳ ଯେଉଁଟାକି ମାନେ ଖୁଦ ଚାଉଳ, ଆଉ ହେଉଛି ଚିନି, ଫୁଲ, ଏଇଟା ହେଉଛି ଜିରା ଆଉ ତେଜପତ୍ର, ଆଉ ଏଇଟା ଗୋଟେ ମସଲା। ଏଇଟା ହେଉଛି ବଡ଼ ଓଷାରେ ଏଇ ଯେଉଁ ଅଟକାଳି ହୁଏ, ଅଟକାଳିରେ ଏଇ ମସଲାଟା ପଡ଼ିବ ଉପରେ। ତ ଦେଖନ୍ତୁ, ଏଇଟା ତାତିଗଲାଣି। ଆ ଦେହରେ ଆମେ ଘିଅ ପକାଇ ଦେଇଛୁ। ତ ଏଠି ଦେଖିପାରୁଥିବେ, ଏଇଟାକୁ ଘିଅଟାକୁ ପକା ହେଇଛି। ଘିଅଟା ତାତିଲା ପରେ ତା ଦେହରେ ମୁଁ ଜିରା ଆଡ଼୍ କରିବି। ଏଠି ଦେଖନ୍ତୁ, ତେଜପତ୍ର ସବୁକିଛି ରେଡ଼ି କରି ରଖିଛୁ। ଆଉ ଏଠି ଦେଖନ୍ତୁ, ତାତିଗଲାଣି। ଘିଅରେ ଟିକେ ନାକୁରୁ ତେଲ ପଡ଼ିଛି, ରିଫାଇନ୍ ତେଲ। ତ ସେଇଟା ତାତିଯିବାରୁ ଏଟାକୁ ମୁଁ ବର୍ତ୍ତମାନ ଦେଇଦେବି। ଦେଖୁଛି ଏଠି ତାତିଲାଣି କି ନାହିଁ। ଯେହେତୁ ଏତେ ବଡ଼ ହାଣ୍ଡିଟା, ତାତିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଏଇ ଯେଉଁ ଦୁଇଟା ଚାମଚ ଦେଖିପାରୁଥିବେ, ଏଇଟା ଆମ ଶ୍ରାଦ୍ଧ ପିଣ୍ଡରେ ବି ୟୁଜ୍ ହୁଏ। ଏଥିରେ ଅଟକାଳି ଗୋଳେଇବା ପାଇଁ ବହୁତ ହି ସୁବିଧା ହେବ, କାରଣ ଅଟକାଳି ଯେତେବେଳେ ଲାଖି ଯାଇ ଆସେ, ସେତେବେଳେ ଭଲସେ ତାକୁ ନ ଗୋଳେଇଲେ ସେ ପୁରା ମାନେ ତା ପୁରା ମୁଣ୍ଡା ମୁଣ୍ଡା ହେଇକି ରହିଯାଇଥାଏ। ଏଠି ଦେଖନ୍ତୁ, ତାତିଗଲାଣି। ଜିରା ଦେଇଦେଉଛି ମୁଁ। ଜିରା ଫୁଟିବାକୁ ଲାଗିଲାଣି। ଜିରା ଫୁଟିଲେ ତା ସଙ୍ଗେ ସଙ୍ଗେ ତା ଦେହରେ ତେଜପତ୍ର ଦେଇଦେବା। ବହୁତ ପରିମାଣରେ ତେଜପତ୍ର ଦେବା, କାରଣ ଆମର 3ରୁ 4 କିଲୋ ଭିତରେ ମାନେ ଅରୁଆ ଚାଉଳ, ଯେଉଁଟା ଖୁଦ ଅରୁଆ ଚାଉଳ, ଏଇଟା ବଟା ହେଇଛି। ତ ଏଇଟା ସେଇ ଅନୁସାରେ ବେଶୀ କରିଦେଲେ ଏଇଟା ଭଲ ଲାଗିବ। ଏଇଟା ଦେଖନ୍ତୁ, ତେଜପତ୍ର ବି ଏଠି ଫୁଟିବାକୁ ଲାଗିଲାଣି। ତ ଭଲ ଭାବରେ ଏଇଟା ବାଷ୍ପ ମାନେ ତା ଭିତରେ ଧୂଆଁ ଆସିଲେ ଆମେ ସେଥିରେ ଯାଇକରି ଆଡ଼୍ କରିବା କ୍ଷୀର। ଏଠି ଦେଖନ୍ତୁ, କ୍ଷୀର ଆଡ଼୍ କରିଦେଇଛି। କ୍ଷୀର ଆଡ଼୍ କଲା ବେଳେ ଟିକେ ନାକୁ ସାଇଡ଼୍ରେ ପଡ଼ିଗଲା। ତ ଆଉ ବହୁତ ଭଲ ଭାବରେ ଏଇଟାକୁ ମାନେ ଗୋଳା ଗୋଳି କରିବା। ତା ଦେହରେ ଆମେ ଏଇଟା ମୋ ସାଇଡ଼୍ରେ ଦେଖନ୍ତୁ, ଏଠି ଛେନା ଖରଡ଼ୁଛି। ଏଇଟା ହେଉଛି ଆମର ଯେମିତି ଗଜ ଯେଉଁଟା ହେବ, ଯେମିତି ଆମେ ମଣ୍ଡା ପିଠା କରୁଛେ ସୁଜିରେ, ଏଇଟା ସେମିତି ଅରୁଆ ଚାଉଳକୁ ବଟା ହେଇଛି। ତ ସେଇଥିରେ ଏଇଟା ଗଜ ତିଆରି ହେବ, ତାର ପୁର ଏଇଟା ତିଆରି କରୁଛି। ତ ଏଇଠି ଦେଖନ୍ତୁ, ବୋଉ ଆଣିକି ତା ଦେହରେ ପାଣି ଦେଇଦେଲେ କ୍ଷୀର ଫୁଟି ସାରିବା ପରେ, କାରଣ ପାଣି ଦେବା ବି ନିହାତି ଜରୁରୀ। ବହୁତ ଭାବରେ ପାଣି ଦେଲେ ଆମେ ଆ ଦେହରେ ଆଡ଼୍ କରିପାରିବା ଇଏକୁ, ଚାଉଳ ଯେଉଁଟା ବଟା ହେଇଛି ଆମର। ଏଇଟା ହେଉଛି ଛେନା ଖରଡ଼ା ସରିଲା ପରେ ଏପଟେ ନଡ଼ିଆ ଖରଡ଼ା ହେଉଛି। ଆଉ ଆ ଦେହରେ ବି ନଡ଼ିଆ ଯେଉଁଟା ମାନେ କୋରା ହେଇଥିଲା, ସେ ନଡ଼ିଆ ବି ଆଡ଼୍ କରାହେଇଯାଉଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏଇଟା ଭଲ ଭାବରେ ତାତିଗଲା ପରେ ଯାଇକରି ଆମେ ଆ ଦେହରେ ଯେଉଁ ଚାଉଳ ବାଟିକି ରଖିଛେ, ସେଇଟାକୁ ଦେବା। ଏଇଟା ଭଲ ଭାବେ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଆ ଦେହରେ ଆମେ ଚିନି ବି ଆଡ଼୍ କରିଦେଇଛୁ। ଆଉ ଏପଟେ ଖରଡ଼ା ଚାଲିଛି ନଡ଼ିଆ। ନଡ଼ିଆରେ ଚିନି ଟିକେ, ଲୁଣ ଆଡ଼୍ କରିକିରି ଭଲ ଭାବରେ ଏଟାକୁ ଖରଡ଼ିକି ଥଣ୍ଡା ହେବା ପାଇଁ ରଖିଦେବୁ, କାରଣ ଆମର ଯେଉଁ ଗଜ ହେବ ପୂଜା ପାଇଁ 10ଟି ଗଜ ଆମ ଦରକାର ହେବ ନା। ତ ସେଥିପାଇଁ ଆମେ ଏଇଟାକୁ ଆଗରୁ ସବୁକିଛି ପ୍ରିପେୟାର କରି ରଖିଦେବୁ, ଯାହାଫଳରେ ଏଇଟା ଥଣ୍ଡା ହେଇଗଲେ ଆମକୁ ବହୁତ ଜଲ୍ଦି ହେଇଯିବ କାମ କରିବା ପାଇଁ। ଏଠି ଦେଖନ୍ତୁ, ବୋଉ ଟିକେ ଚିନି ଦେଇଦେଲା ଭିତରେ। ତାପରେ ହେଉଛି, ଆପଣମାନଙ୍କର କେମିତି ଭାବରେ ବଡ଼ ଓଷା ପୂଜା ହୁଏ, ଆପଣମାନେ ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଆମ ଶାଶୁ ଘରେ ଏମିତି ଭାବରେ ହୁଏ, ମୋ ବାପ ଘରେ ବଡ଼ ଓଷା ପୂଜା ଏମିତି ନାହିଁ। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ହାଣ୍ଡିରେ ଏଇଟା ହେଉଛି ଘିଅ ବୋଉ ଦେଇଦେଲେ। ଏପଟେ ହେଉଛି ଆମର ଧଳା ଅଟକାଳି ହେବ, ଆଉ ଏପଟ ହାଣ୍ଡି ଯେଉଁଟା ଛୋଟଟା ଦେଖୁଛନ୍ତି, ବୋଉ ବର୍ତ୍ତମାନ ଦେଉଥିଲେ ତେଲ। ତ ଏଥିରେ ଆମର ଗୁଡ଼ ଅଟକାଳି ହେବ। ତ ଏଇଟାରେ କ୍ଷୀର ପଡ଼ିବ। ଏଥିରେ ସବୁ ସେମ୍ ପ୍ରୋସେସ୍, କିନ୍ତୁ ଏଥିରେ ଯେହେତୁ ପ୍ଲେନ୍ ଅଟକାଳି ବଡ଼ ହାଣ୍ଡିରେ, ତ ଏଥିରେ ଟିକେ ବେଶୀ କ୍ଷୀର ଦିଆଯାଉଛି ଆଉ ଏଥିରେ ଟିକେ କମ୍। ଆଉ ଏଥିରେ ଛୋଟ ହାଣ୍ଡିରେ ଆମର ଯେହେତୁ ଗୁଡ଼ରେ ହେଉଛି, ଏଥିରେ ଚିନି ଦରକାର ନାହିଁ। ଆଉ ବଡ଼ ଯେଉଁଟା ଅଟକାଳି ପ୍ଲେନ୍ଟା ହେଉଛି, ସେଥିରେ ଗୁଡ଼ ଦିଆ ମାନେ ଚିନି ଦିଆଯାଉଛି। ତ ସେଥିପାଇଁ ଏଥିରେ ଆଉ କିଛି ଆବଶ୍ୟକ ନାହିଁ। ନହେଲେ ଦୁଇଟାଙ୍କ ମାନେ ପ୍ରୋସେସ୍ ପୁରା ହିଁ ସେମ୍। ତ ଯେଉଁମାନଙ୍କ ଘରେ ଥିବ, ସେମାନେ ତ ଏଇଟା ବହୁତ ଭଲ ଭାବେ ଜାଣିଥିବେ, କିନ୍ତୁ ମୋ ବାପ ଘରେ ଏସବୁ କିଛି ବି ନାହିଁ। ତ ମୁଁ ଏଗୁଡ଼ା ଆଗରୁ କିଛି ଜାଣିନଥିଲି। କିନ୍ତୁ ମୋ ମା ଯେଉଁ ଗ୍ରୁପ୍ ହେଇକିରି କରନ୍ତି, ସେଠିକି ଯାଇକି ସେ ପୂଜାର ସବୁ କିଛି ଜାଣିଛି, ସେ କରିକି ଆସେ, ଆମ ପାଇଁ ଭୋଗ ବି ନେଇକି ଆସେ। ଆଉ ଦେଖନ୍ତୁ, ଏଇଠି ଏଇଟା ମାନେ ତେଲ ଆଉ ଘିଅ ପଡ଼ିଥିଲା, ତାତିଗଲାଣି ଭଲ ଭାବରେ। ଆଉ ଜିରା ଆଡ଼୍ କରିଦେଇଛି। ଜିରା ଫୁଟିବା ମାତ୍ରେ ସାଙ୍ଗେ ସାଙ୍ଗେ ଏଇଠି ଦେଇଦେଇଛି ତେଜପତ୍ର।
ତେଜପତ୍ର ଟିକେ ବେଶୀ ପରିମାଣରେ ଦେଲେ ବହୁତ ଭଲ ବାସ୍ନା ଆସିଥିବ। ଆଉ ତା ଦେହରେ ଯେଉଁ ଅଟକାଳି ଆମାଉଣ୍ଟ ବି ବେଶୀ ଅଛି ନା, ତ ଏଇଟା ବହୁତ ଭଲ ହେବ। ଏଇଟା ହେଉଛି ଦେଖନ୍ତୁ, ନଡ଼ିଆ କୋରା ହେଇଥିଲା, ନଡ଼ିଆର ପାଣି। ନଡ଼ିଆର ପାଣିରେ ଏଇଥିରେ ଫାଷ୍ଟ ଦେଇଦେଲି। ଏଥିରେ ଟିକେ ନାକୁରୁ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ପୁରା ତାତି ହେଇଗଲାଣି। ଆଉ ଏଥିରେ ତ ଅଲରେଡ଼ି ସବୁକିଛି ପଡ଼ିସାରିଛି। ଏଥିରେ ଆଉ ସବୁଯାକ ନଡ଼ିଆ ପାଣି ଦେଇଦେଇଛି, କାରଣ ଛୋଟ ହାଣ୍ଡିରେ ବର୍ତ୍ତମାନ ନଡ଼ିଆ ପାଣି ଦେଲା ପରେ କ୍ଷୀର ବି ସେଥିରେ ଆଡ଼୍ ହେବ। ପାଣି ଏଠି ପାଣି ଆଡ଼୍ ହେଇଗଲା। ଏଠି ଦେଖନ୍ତୁ, ମୁଁ ଗୁଡ଼ ଖୋଲୁଛି, କେତେ ବଡ଼ ଗୁଡ଼ଟେ। ଏଇଟା ଏଇ ଛୋଟ ହାଣ୍ଡିରେ ଆମର ଦିଆଯିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେତେ ବଡ଼ ଗୁଡ଼ ଏଇଟା, ମାନେ ବୁଡ଼ିକି ବି ରହୁନି ଏତେ ବଡ଼ଟା। ଏଠି ତ ଫାଷ୍ଟ ପାଣି ଆଡ଼୍ ହେଇଛି। ପାଣି ଫୁଟିଗଲା ପରେ ଗୁଡ଼ ଦେଇଦେଲି, ତା ଦେହରେ କ୍ଷୀର ବି ଦିଆଯିବ। ଦେଖନ୍ତୁ, ନଡ଼ିଆ କୋରା ହେଇଥିବା ବାକି ନଡ଼ିଆଟା ଏଥିରେ ଦେଇଦେଲି। ତାକୁ ଦେଇଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବାକୁ ପଡ଼ିବ, କାରଣ ଗୁଡ଼ ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ଏଠି ଦେଖନ୍ତୁ, ବୋଉ କ୍ଷୀର, କଞ୍ଚା କ୍ଷୀର ଦେଇ ଦେଉଛନ୍ତି ଛୋଟ ହାଣ୍ଡିରେ। ତ ମୁଁ ସେଇଟା କହୁଛି, ଏଥିରେ ଗୋଟେ କ୍ଷୀର, ମାନେ ଗୋଟେ କ୍ଷୀର ପ୍ୟାକେଟ୍ ଦିଆହେଲା, ଆଉ ସେଥିରେ ଦୁଇଟା ଅଲରେଡ଼ି ଦିଆ ହେଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ଦେଉଛୁ। ସେଇଟା ବି ତାତିବା ପାଇଁ ରଖାହେଇଛି, ଆଉ ଏଇଟା ବି ଗୁଡ଼ ମେଲ୍ଟ ହେବା ପାଇଁ, କାରଣ ପାଣି ପୁରା ଭଲ ଭାବରେ ନ ଫୁଟିଲେ ଆମେ ଯେଉଁ ଚାଉଳ ଚୁନା ବାଟିକି ରଖିଛେ ସେଇଟାକୁ ଦେଇପାରିବାନି। ଏଠି ନୂଆ ପ୍ୟାକେଟ୍ ଖୋଲା ହେଇଛି ଲୁଣ, କାରଣ କିଛି ବି ମାନେ ଶିବ ଠାକୁର ନା, ବହୁତ ଭଲ ଭାବରେ କରିବାକୁ ପଡ଼ିବ। ଏମିତି କିଛି ବି ଏପଟ ସେପଟ ଛୁଆଁଛୁଇଁ ହେଲେ ବହୁତ ହି ମାନେ ଖରାପ, ଭଲ ନାହିଁ। ତ ସେଠି ଦେଖନ୍ତୁ, ବୋଉ ଏଠି ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ଏଇଟା ହେଉଛି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଚାଉଳ ଚୁନା ବଟା ହେଇକି ଅଛି। ମୁଁ ଏପଟେ ଦେଉଛି, ବୋଉ ସେପଟେ ଗୋଳଉଛନ୍ତି। ନହେଲେ ସାଙ୍ଗେ ସାଙ୍ଗେ ନ ଗୋଳେଇଲେ ସେ ପୁରା ଯେମିତି ଲମ୍ସ ତା'ର ପୁରା ଗୋଟା ଗୋଟା ହେଇକି ରହିଯିବ। ସେଇଟା ଜମାରୁ ବି ଭଲ ଲାଗିବନି, ପରେ ଗୋଳେଇ ବି ହେବନି, ମୁଣ୍ଡା ମୁଣ୍ଡା ହେଇକି ରହିବ ଆଉ ତା ଭିତରେ ସିଝିବନି। ସେଥିପାଇଁ ମୁଁ ଏପଟେ ଦେଉଛି, ବୋଉ ସେପଟେ ପୁରା ଜଲ୍ଦି ଜଲ୍ଦି ତାକୁ ଗୋଳଉଛନ୍ତି। ଦେଖନ୍ତୁ, ପୁରା ପାଣି ଥିଲା, ସାଙ୍ଗେ ସାଙ୍ଗେ ବହଳା ହେଇଗଲା। ଏଇଟା ପୁରା ଗୋଟେ ବାଉଲରେ ପୁରା ବଡ଼ଟା ଇଏରେ ବଟା ହେଇଥିଲା, ଏଇଟା ଦେଇଦେଲି। ଆଉ ବୋଉ କହିଲେ ଆଉ ଗୋଟେ ଜାଗାରେ ବି ବଟା ହେଇଛି, ତିନି ଜାଗା ଅଲଗା ଅଲଗା କରି ବଟା ହେଇଛି, ତ ସେଥିରେ ଦେବା ପାଇଁ। ଏଠି ଦେଖନ୍ତୁ, ଏଥିରୁ ବି ମୁଁ ଆଉ କିଛିଟା ଦେଲି। ମୁଁ ଯେହେତୁ ଭିଡ଼ିଓ କରୁଛି, ଭଲ ଭାବରେ ଧରିପାରୁନି, ବୋଉ ନିଜେ ନିଜେ ଏଇଟାକୁ ଦେଇଦେଲେ। ଦେଇକରି ଏଟାକୁ ଭଲ ଭାବରେ ସଙ୍ଗେ ସାଙ୍ଗେ ଗୋଳେଇବାକୁ ପଡ଼ିବ, ନହେଲେ ଏଇଟା ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ଏଇଟା କିନ୍ତୁ ଦେଖନ୍ତୁ, ବହୁତ ସ୍ମୁଥଲି ଗୋଳା ହେଇଛି କଣ୍ଟିନ୍ୟୁ, ସେଥିପାଇଁ ଏଇଟା କିଛି ବି ମାନେ ତା'ର ଲମ୍ସ ଆସିନି। ଏବେ ବର୍ତ୍ତମାନ ଆକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ି ସିମ୍ରେ ରଖିବା। ତ ସିମ୍ରେ ରଖିଲେ ଏଇଟା ହେଉଛି ଆମର ଭଲ ଭାବରେ ସିଝିବ। ସିଝିବା ପାଇଁ ଏଇଟାକୁ ଆମେ ଛାଡ଼ିଦେବା। ଗ୍ୟାସ୍ ପୁରା ସିମ୍ରେ ଅଛି, କାରଣ ଜୋରେ ଦେଲେ ତଳୁ ପୁରା ଲାଗିଯିବ, ପୋଡ଼ିଯିବ ଏଇଟା, ତ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଏଇଟାକୁ ଆମେ ସିମ୍ କରିକି ଆସ୍ତେ ଆସ୍ତେ ତାକୁ ଇଏ କରିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ଭଲ ଭାବରେ ଗୋଳା ହେଉଛି। ଏଇଟା ନ ଗୋଳେଇଲେ ଏଇଟା ଭଲ ଭାବରେ ହେବନି। ଏଇଟା ଦେଖନ୍ତୁ, ଗୁଡ଼ର ପୁରା ମାନେ ଗୁଡ଼ ମେଲ୍ଟ ହେଇଗଲାଣି। ଗୁଡ଼ ମେଲ୍ଟ ହେଲା ପରେ ଏଇଟା ପୁରା ତା'ର ଫେଣଟା ଉଠିଲାଣି। ଏଇଟା ଫେଣ ଯେତେବେଳେ ଉଠିକି ପୁରା ଭଲସେ ହେଇଯିବ, ତାପରେ ସେଥିରେ ଆଡ଼୍ କରିଦେବା ଯେଉଁ ଚାଉଳ ବଟା ହେଇଛି ସେଇଟାକୁ। ତ ଏଥିରେ ଫେଣ ପୁରା ଭଲ ଭାବରେ ଦେଖନ୍ତୁ ଫୁଟି ଆସିଲାଣି। ଏ ଦେଖନ୍ତୁ, ମୁଁ ଏଟାକୁ ଦେଖାଉଛି ବୋଉଙ୍କୁ। ବୋଉ କହିଲେ କଣ୍ଟିନ୍ୟୁ ପ୍ରୋସେସିଂରେ ଅଛି। ବର୍ତ୍ତମାନ ଗୋଳାଗୋଳି ଚାଲିଛି, ଏପଟ ଗୋଳଉଛୁ, ସେପଟ ଗୋଳଉଛୁ। ଫାଇନାଲ୍ ଦେଖନ୍ତୁ, ସରିଗଲା ଆମର। ଏମିତି ସରିଗଲା ପରେ ଏଥିରେ ଆମେ କରିଦେଲୁ, ଚନ୍ଦ୍ର କରିଦେଲୁ। ଆଉ ତା ଉପରେ ଦେଖନ୍ତୁ, ଏଇ ଯେଉଁ ମାଟିଆ ମାଟିଆ ପାଉଡ଼ର, ଏଇଟା ହେଉଛି ଆମର ଇଏର ପାଉଡ଼ର, ମାନେ ଅଟକାଳିର ସେଇଟା ପାଉଡ଼ର। ଏଇଟା ଯେଉଁ ମୁଁ କହୁଥିଲି ଗଜ ହେବ, ଖଳି ବନା ହେବ, ଏଇଟା ଦେଖନ୍ତୁ ଚାଉଳ ଚୁନା ଥିଲା। ଏଥିରେ ଆମେ ଭଲ ଭାବରେ ଏଇଟାକୁ ବି ଗୋଳଉଛୁ। ଇଏ ବି ଯଦି ଏମିତି ମୁଣ୍ଡା ମୁଣ୍ଡା ହେଇଗଲା, ଏଥିରେ ବି ମାନେ ଭଲସେ ଆଉ ଚାଲିବନି, ଖଳି ବି ବନେଇ ହେବନି, ସବୁ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ତ ଏଥିରେ ବି ସେଇ ସେମ୍ ପ୍ରୋସେସ୍, ଏମିତି କ୍ଷୀର ପଡ଼ିକିରି ଟିକେ ଫୁଟିଗଲା ପରେ କ୍ଷୀରଟା, ତା ଦେହରେ ଆମେ ଯେଉଁ ଚାଉଳ ଚୁନା, ଯେଉଁ ଚାଉଳ ବଟା ହେଇକି ଥିଲା, ସେଇଟାକୁ ଦେଇଦେବୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବହଳିଆ ହେଇଗଲା। ବୋଉ ତାକୁ ଗୋଳଉଛନ୍ତି। ନ ଗୋଳେଇଲେ ଭଲ ଭାବରେ ସେ ପୁଣି ମୁଣ୍ଡା ମୁଣ୍ଡା ହେଇକି ରହିବ, ଜମାରୁ ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ସେ ପୁରା ଟାଣ ହେବାକୁ ଲାଗିବ, ବସିଯିବ। ଏଟାକୁ ଟିକେ ସିଝିବା ପାଇଁ ଦିଆହେବ ସିମ୍ କରିକି। ନ ସିଝିଲେ ଏଇଟା ଜମାରୁ ବି ଖଳି ବନେଇ ହେବନି, ଖଳି ଖାଲି ଭାଙ୍ଗିଯିବ, ଫାଟିଯିବ। ଯେହେତୁ ଏଇଟା ସିଝା ହେଇକିରି ହେବ, ତ ଗଜ ତିଆରି ହେବ, ଏଇଟା ତ ବହୁତ ଭଲ ଭାବରେ କରିବା ପାଇଁ ପଡ଼ିବ ନା। ତ ଏଠି ଦେଖନ୍ତୁ କେମିତି ଲେଟ୍ ଲେଟ୍ ହେଇଗଲାଣି, ପୁରା ଲାଗି ଲାଗିଗଲାଣି। ଏମିତି ହିଁ ଦରକାର। ଆହୁରି ଯେଉଁ ହ୍ୱାଇଟ୍ କଲର୍ ପୁରା ଦେଖାହେଉଥିଲା ନା, ସେଇଟା କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବ, ଟ୍ରାନ୍ସପାରେଣ୍ଟ କଲର୍ ଭଳିଆ। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେଇସାରିଲାଣି। ଏଠି ଦେଖନ୍ତୁ, ଧଳାରୁ ବର୍ତ୍ତମାନ ଅଲଗା ଟିକେ କଲର୍କୁ ହେଇଗଲା। ତା ଭିତରେ ଫାଇନାଲି ଆମେ ଗଜ ଏଇଟା ଆମର 10ଟା ଫାଷ୍ଟ ସିଝେଇ ଦେଉଛୁ, ଯେହେତୁ ପୂଜା ହେବ। ଏଇଟା ଗୋଟେ ଆମର ହେଉଛି ଇଏରେ ସିଝା ହେଇଗଲା। ଏଇଟା ଦେଖନ୍ତୁ, ଆମ ଠାକୁର ଘରେ।